ରାଜଧାନୀରେ ଏବେ ଲୁଟେରାଙ୍କର ହଲାବୋଲ ଦେଖିବାକୁ ମିଳିଛି ଏବଂ ବିଶେଷ କରିକି ଏବେ କଳିଙ୍ଗ ବିହାର ଅଞ୍ଚଳରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଜଣେ ସୁନା ଦୋକାନୀଙ୍କରୁ ଗ୍ରାହକ ବେଶରେ ଆସିକି ତାଙ୍କର ମୁହଁରେ ସ୍ପ୍ରେ ମାରିକି ଲୁଟପାଟ କରିଛନ୍ତି। ଆଲୋଚନା କରିବା। ଆଜ୍ଞା, ଦିନ ଦ୍ୱିପହରେ ଆପଣଙ୍କ ଦୋକାନକୁ ଆସିଲେ, ଗ୍ରାହକ ବେଶରେ ଲୁଟପାଟ କଲେ, କ'ଣ ଘଟଣା ଥିଲା ସେତେବେଳେ?
ଯାହା ବି ସେ ଗୋଟେ ଟାଇମ୍ ହେଇଯିବ, ସେ ଆସିଥିଲା, କହିଲା କି ଭାଇ, ମୋ ଭଉଣୀ ଟିକେ ବାହାଘର ଅଛି, ଟିକେ ଏମର୍ଜେନ୍ସି ଅଛି, ଟିକେ ସୁନା ଚେନ୍ ଆଉ କିଛିଟା ମୁଦି ମୋତେ ଦେଖାନ୍ତୁ। ମୁଁ କହିଲି ହଉ। ତାପରେ ସୁନା ଚେନ୍ ବି ଦେଖିଲା, ଦୁଇଟା ସିଲେକ୍ଟ ବି କଲା। ତାପରେ କହିଲା ଦୁଇଟା ମୁଦି, ତାପରେ ହଁ ଦୁଇ ତିନିଟା, ତାପରେ ଲେଡ଼ିଜ୍ ଚେନ୍ ବି ଦେଖିଲା, କହିଲା ହଉ, ଏଇ ଦୁଇଟା ଭାଇ ରଖିଦିଅନ୍ତୁ ଆଉ ମୋ ପାଇଁ କିଛିଟା ଜେଣ୍ଟସ୍ ମୁଦିଟା ବି ଦେଖାନ୍ତୁ। ଜେଣ୍ଟସ୍ ମୁଦି ଦେଖିଲା ପରେ କହିଲା ହଉ ଭାଇ, କେତେ କ'ଣ ହେଉଛି ଟିକେ ହିସାବ କରିଦିଅନ୍ତୁ। ହିସାବ କଲା ପରେ, ହିସାବ କରୁଛି ସେଇ ଟାଇମ୍ରେ ହିଁ, ତାପରେ କହିଲା କେତେ କ'ଣ ଗ୍ରାମ। ତାପରେ ହାତରେ ଧରିଲା ବେଳକୁ ପକେଟରେ ଭର୍ତ୍ତି କଲା ବେଳକୁ ଗଲାବେଳକୁ ତାକୁ ଧରିଲା ବେଳକୁ ସ୍ପ୍ରେ ମାରିଦେଲା ମୁହଁରେ କିନା।
ଆପଣଙ୍କ ମୁହଁରେ ସ୍ପ୍ରେ ମାରିଲା, ତାପରେ କ'ଣ ହେଲା?
ସ୍ପ୍ରେ ମାରିଲା ବେଳକୁ କିଛି ବି ଦେଖିବା ବି ହେଲାନି କି କହି ବି ହେଲାନି, ଚିଲେଇ ବି ହେଲାନି। ଆଉ ଜଷ୍ଟ ତାକୁ ଧରିଛି ବି, ଧରିବାକୁ ବି ଯାଇଛି, ତାକୁ ଧରିଛି, ଜଷ୍ଟ ସାର୍ଟ ତାର ହାତଟା ପଡ଼ିଛି ବି, ସେ ଫୋପାଡ଼ି ଦେଇକି ବି କବାଟ ଖୋଲିକି ପଳେଇଲା ସେ।
ଆଗରୁ କେବେ ଆସିଥିଲା ଆପଣ?
ଆଗରୁ ସେଇ ମାସେ 2 ମାସ ତଳେ ବି ଆସିଥିଲା, ସିଲଭର ଚେନ୍ ବି ନେଇଥିଲା। ମଝିରେ ମଝିରେ କେତେବେଳେ ଆସେ ଏମିତି ୱେଟ୍ କରିବା ପାଇଁ, ଜିନିଷ ୱେଟ୍ କରିବା ପାଇଁ, କେତେ କ'ଣ ଅଛି, କ'ଣ ଗ୍ରାମ ଆଉ କେତେ କ'ଣ ପ୍ରାଇସ୍ ହେବ, କ'ଣ ଟିକେ ଏମିତି ପଚରା ପଚରି କେତେ କ'ଣ ଜିନିଷ ପାଇଁ ଏମିତି ଆସିଛି ମଝିରେ ମଝିରେ।
କେତେ ଟଙ୍କାର ସୁନା ଗହଣା ନେଇକି?
ହେଲେ 5-6 ଲକ୍ଷ ଟଙ୍କାର।
6 ଲକ୍ଷ ଟଙ୍କା। ମାନେ ଦିନ ଦ୍ୱିପହରେ ଏଭଳି ଲୁଟପାଟ ଆପଣଙ୍କୁ କେତେ ସୁରକ୍ଷିତ ଆପଣ ଭାବୁଛନ୍ତି? କାହିଁକିନା ଏ ଯେଉଁ କଳିଙ୍ଗନଗର ଅଞ୍ଚଳରେ ଆପଣ ଦୋକାନ କରିଛନ୍ତି ସୁନା।
ଅଧିକାଂଶ ଟାଇମ୍ରେ ଏଇ ପାଖାପାଖିରେ ବି ବେଶୀ ଏମିତି ହେଲାଣି ବି ତଥାପି। ତାପରେ ଘାଟିକା ଲାଇନ୍ରେ ବି ସେମିତି କିଛିଟା ବି ହେଲାଣି ଚୋରି ଚାରି ଏମିତି। ଆଉ ଏମିତି ହଠାତ୍ ବି ହେଇଯିବ ବି କିଛି। ହଁ, ଜିନିଷଟା, ହଁ, ଜିନିଷ କେତେବେଳେ କେତେବେଳେ, ହଁ, ଜିନିଷ ଲୋକଟା ବି ଆସେ ମଝିରେ ମଝିରେ। ହଁ, ଆମ ଜିନିଷଟା, ହଁ, ସେ ରେଗୁଲାର ତ କେତେବେଳେ ଆସେ, ଏତେ ବି ଆମେ ଗୁରୁତ୍ୱ ହଁ ଦେଲୁନି। ହଁ, ଜିନିଷଟା ତ ଲୋକଟା ଆସୁଛି ଆଉ କ'ଣ ନେଇଯିବ, କ'ଣ କରିବ ଜିନିଷଟା, ସେଦିନ ଶୋ କଲୁ ତାଙ୍କ ଜିନିଷଟାକୁ। ଆଉ ନହେଲେ ମତେ ବି ଜିନିଷ ବି ମନା କରିଦେଉ, ନା ନାଇଁ ଜିନିଷ ନାହିଁ ବୋଲିକା। ସେମିତି ଲୋକ ଦେଖିଲା ଆଉ ନାହିଁ, ସେମିତି ମନା କରିଦେଉ, ନା ନାଇଁ ଆମ ପାଖରେ ଜିନିଷ ନାହିଁ।
ନିଶ୍ଚିତ ଭାବରେ ଯାହାଙ୍କ ମୁହଁରେ ସ୍ପ୍ରେ ମାରିକି ଲୁଟପାଟ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ କହିବା କଥା ଦିନ ଗୋଟାଏ ସମୟରେ ସେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାହକ ବେଶରେ ଆସିକି ସୁନା ଗହଣା ସବୁକୁ ଦେଖିଥିଲେ ଏବଂ ଯେତେବେଳେ ସେ ଟଙ୍କା ଦେବାକୁ କହିଥିଲେ, ସେହି ସମୟରେ ସେ ମୁହଁରେ ସ୍ପ୍ରେ ମାରିକି ଲୁଟପାଟ କରିଥିବା ନେଇକି ଅଭିଯୋଗ ହୋଇଛି। ତେବେ ଦୋକାନ ମାଲିକାଣୀ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଦୋକାନରୁ ଯେତେବେଳେ ଆପଣଙ୍କର ସେଲ୍ସମ୍ୟାନ୍ ଥିଲେ, ସେହି ସମୟରେ ତାଙ୍କ ମୁହଁରେ ସ୍ପ୍ରେ ମାରିକି ଲୁଟପାଟ ହେଇଛି, କେତେ ଟଙ୍କାର ସୁନା ଗହଣା ଆଉ କିଏ ଏଭଳି ସବୁ କାଣ୍ଡ କରିଛି?
5ରୁ 6 ଲକ୍ଷ ପାଖାପାଖି ହେବ। ତ ସେ କହିଥିଲେ ମୋ ଭଉଣୀ ବାହାଘର ଅଛି, ମୋତେ ଚେନ୍ ଆଉ ମୁଦି ଦେଖିବାର ଅଛି। ତ ଚେନ୍ ଦେଖିଥିଲେ ଆଉ ଗୋଲ୍ଡର ଆପଣଙ୍କର ଜେଣ୍ଟସ୍ ମୁଦି, ଲେଡ଼ିସ୍ ମୁଦି ବି ଦେଖିଥିଲେ। ତ କହିଲେ ଘର ଲୋକ ଆସୁଛନ୍ତି, ସେମାନେ ନେବେ, ମୁଁ ଯଦି ହେବ ଅଧା ପେମେଣ୍ଟ ବି କିଛିଟା କରିଦେବି, ତାପରେ ମୋତେ ହିସାବଟା କୁହନ୍ତୁ। ତ ଷ୍ଟାଫ୍ ଯିଏ ସେ ହିସାବ ମାନେ କଲା ଭିତରେ, ସବୁ କାଉଣ୍ଟିଂ କରି ହିସାବ କଲା ଭିତରେ ସେ ମୁଦିଟା ହାତରେ ଗଳେଇଥିଲେ। ମୁଦି ହାତରେ ଗଳେଇ କହିଲେ ମୁଁ ଦେଖୁଛି। ମୁଦିଟା ଦେଖିକି ସାଙ୍ଗେ ସାଙ୍ଗେ ଏପଟେ ଡାହାଣ ହାତରେ ପେପରମେଣ୍ଟ ସ୍ପ୍ରେ ପକେଇକି ହିଁ ସାଙ୍ଗେ ସାଙ୍ଗେ ସେ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ହିଁ ପଳେଇଲେ।
ଆଗରୁ କେବେ ଆସିଥିଲା ଏଇ ଦୋକାନକୁ ସେ ଲୁଟେରା? ସିସିଟିଭିରୁ କ'ଣ?
ସିସିଟିଭିରୁ ତ ମୁଁ ଫେସ୍ଟା ଆକ୍ଚୁଆଲି ଜାଣିପାରୁନି, ଯେହେତୁ ମୁଁ ନଥିଲି ଆଜି। ତ ଷ୍ଟାଫ୍ ଯିଏ ସିଏ କହୁଛନ୍ତି ସେ ଆଗରୁ ଆସିକି 2-3 ଥର ଜିନିଷ ନେଇକି ଯାଇଛନ୍ତି ବୋଲି। ତ ଆମେ ତ ଫେସ୍ଟା ଜାଣିପାରୁନୁ, ତ ମେ ବି ମୁଁ ଇଏ କରିପାରୁନି କି ସିଏ ଆଗରୁ ଆସିଛନ୍ତି କି ନ ଆସିଛନ୍ତି ବୋଲି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବରେ ଦିନ ଦ୍ୱିପ୍ରହରେ ଆସୁଛନ୍ତି, ଗ୍ରାହକ ବେଶରେ ସୁନା ଦୋକାନରେ ପଶିକି ଲୁଟପାଟ କରୁଛନ୍ତି, ପରବର୍ତ୍ତୀ ସମୟରେ ଫେରାର ହେଇଯାଉଛନ୍ତି। ଏ ନେଇକି ତମାଣ୍ଡୋ ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି, ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ଲୁଟେରାର ହରକତ ସବୁକିଛି କଏଦ ହୋଇଛି, ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଛି, ତେବେ ଆଶା ରହିଛି ଯେ ଏଇ ଲୁଟେରାକୁ ଖୁବ୍ ଶୀଘ୍ର ତମାଣ୍ଡୋ ଥାନା ପୋଲିସ ଯେଉଁଭଳି ଭାବରେ କାବୁ କରିବ ଏବଂ ଲୁଟପାଟ ହୋଇଥିବା ସମସ୍ତ ସୁନା ଗହଣାକୁ ଦୋକାନୀକୁ ଫେରାଇବା ବୋଲିକି ଯାହା ମଧ୍ୟ ଆଶା ରହିଛି। ତେବେ ଆପଣ ଦେଖିଥିବେ ଯେ ଆଜି ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଶୈଳଶ୍ରୀ ବିହାର ଅଞ୍ଚଳରେ ଜଣେ ବରିଷ୍ଠ ନାଗରିକଙ୍କ ବେକରୁ କେଉଁଭଳି ଭାବରେ ସୁନା ଚେନ୍ ଝାମ୍ପି ନେଇକି ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ତେବେ କମିଶନ ପୋଲିସ ପାଇଁକି ଏ ଲୁଟେରାମାନେ ଏବେ ମୋଷ୍ଟ ୱାଣ୍ଟେଡ୍ ହୋଇଛନ୍ତି। ସେଥିପାଇଁକି କମିଶନ ପୋଲିସ ଏବେ ଯିଏକି ଭୋର ସମୟ ହେଉ କିମ୍ବା ଦିନ ସମୟ ହେଉ, ରାତି ସମୟ ହେଉ, ଏହି ସମୟରେ କେମିତି ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବ, କେଉଁଭଳି ଭାବରେ ଲୁଟେରାଙ୍କୁ ପୁରା ମାତ୍ ଦେଇହେବ, ସେ ନେଇକି କଡ଼ା ଆଭିମୁଖ୍ୟ ଗ୍ରହଣ କରୁ କମିଶନ ପୋଲିସ ବୋଲିକି ଯାହା ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଣାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।